ବ୍ରେକ୍ ପରେ ସ୍ୱାଗତ। ମହାରାଷ୍ଟ୍ରରୁ ଆସି ଶାହା ବ୍ରଦର୍ସ ଓଡ଼ିଶାରେ ଚୂନ ଲଗାଇଛନ୍ତି। ପାଖାପାଖି 40ରୁ 50 ଜଣ ଲୋକଙ୍କୁ ଏମାନେ ସିସିଟିଭି ଲଗାଇବା ନାଁରେ ଏମିତି ଭିନ୍ନ ଭିନ୍ନ ପ୍ରକାର ଆଳ ଦେଖେଇକି ଏମାନେ ଚୂନ ମାରିଛନ୍ତି। ଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଏମାନେ ଯେଉଁ ଚେକ୍ ଦେଇଥିଲେ ତାହା ବାଉନ୍ସ ହେଇଗଲା, ଆଉ ତାପରେ ଏ ଘଟଣା ସାମ୍ନାକୁ ଆସିଲା। କେବଳ ସେତିକି ନୁହେଁ, ନିଟ୍ ପରୀକ୍ଷାରେ ସିସିଟିଭି ଲଗାଇବା ପାଇଁ ମଧ୍ୟ ଏମାନେ ଯେଉଁଭଳି ଭାବରେ କାମ ନେଇଥିଲେ ଆଉ ତାପରେ କେମିତି ଚୂନ ଲଗାଇଥିଲେ ତାହା ଦେଖିବାକୁ ମିଳିଛି ବା ସେ ଘଟଣା ସାମ୍ନାକୁ ଆସିଛି। ତେବେ ମହାରାଷ୍ଟ୍ରରୁ ଏଇ ଯେଉଁ ଦୁଇ ଭାଇ ଆସିଥିଲେ, ଏମାନେ ଏଇ ଯେଉଁ ଲକ୍ଷେ କି 2 ଲକ୍ଷ ନୁହେଁ, ପାଖାପାଖି 4 କୋଟି ଟଙ୍କାର ଚୂନ ଲଗେଇଛନ୍ତି। 50 ଜଣ ଲୋକଙ୍କଠୁ ଏଇ ଠକାମି ବା ଟଙ୍କା ନେଇ ଗାୟବ ହେଇଯାଇଛନ୍ତି। ତେବେ ଅଲଗା ଅଲଗା ଲୋକଙ୍କ ପାଇଁ ସେମାନେ ଅଲଗା ଅଲଗା ପ୍ଲାନ୍ ପ୍ରସ୍ତୁତ କରିଥିଲେ ଆଉ ସେମାନେ ଲୋକଙ୍କୁ ଚୂନ ଲଗାଉଥିଲେ। ଦୁଇ ଭାଇଙ୍କ ନାଁ ହେଉଛି ସନ୍ଦୀପ ଶରଦ ଶାହ ଆଉ ସଚିନ ଶରଦ ଶାହା। ତେବେ ସିସିଟିଭି ଲଗାଇବା ଆଳରେ ଏମାନେ ବିଭିନ୍ନ ଡିଲର ପଏଣ୍ଟରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ନିଟ୍ ପରୀକ୍ଷା ବେଳେ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ କହିକି ସେମିତି କୋଟି କୋଟି ଟଙ୍କା ମଧ୍ୟ ଏମାନେ ଚଳୁ କରିଦେଇଛନ୍ତି। କେବଳ ସେତିକି ନୁହେଁ, ସୁନ୍ଦରପଦାରେ ଆପାର୍ଟମେଣ୍ଟ ଦେବାକୁ କହିକି ମଧ୍ୟ ଲୋକଙ୍କୁ ଏମାନେ ଚୂନ ଲଗେଇଛନ୍ତି। ତେବେ ଏ ନେଇକି ଖଣ୍ଡଗିରି ସ୍ଥିତ ଯେଉଁ ଥାନାରେ, ଯାହାକି ବର୍ତ୍ତମାନ ସମୟରେ ଲୋକମାନେ ଦ୍ୱାରସ୍ଥ ହୋଇଛନ୍ତି ଖଣ୍ଡଗିରି ଥାନାର, କିନ୍ତୁ ଖଣ୍ଡଗିରିରେ ଏଇ ଦୁଇ ଭାଇ ରହୁଥିଲେ, କିନ୍ତୁ ଲୋକମାନେ ଯେତେବେଳେ ତାଙ୍କ ନିକଟକୁ ଗଲେ, ଚେକ୍ ବାଉନ୍ସ ହେଲା, ସେତେବେଳେ ଦୁଇ ଭାଇ ଗାୟବ ହୋଇଯାଇଛନ୍ତି ସେ ଘରୁ। ତେବେ ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ଏମାନଙ୍କ ଠକାମିର ଶିକାର ହୋଇଛନ୍ତି କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ଖଣ୍ଡଗିରି ଥାନାକୁ ଯେତେବେଳେ ଏଫଆଇଆର୍ ଦେବାକୁ ଆମେ ଡିସାଇଡ଼୍ କଲୁ, ସେଇଥିରେ ଏଥର ଚେନ୍ ଗୋଟେ ଏତେ ଆସିଲା ନା ଖାଲି ଆମେ IT ନୁହେଁ, ସିଏ ଅଲଗା ଚ୍ୟାନେଲ୍ ବି ସବୁ ଗାୟବ କରୁଛି। କ'ଣ ନା ସେଇଠି ଆସିଲା ପରେ କିଛି ମଣ୍ଡପରୁ ବୁକିଂ ନେଇଯାଇଛନ୍ତି ତାଙ୍କୁ କାମ କରିବା ପାଇଁ, କିଛି ନେଇଯାଇଛନ୍ତି କ'ଣ ଉଧାରି ନେଇଯାଇଛନ୍ତି, ଫ୍ଲାଟ୍ ଦେଖିକି କିଛି ଲୁଟି ଦେଇଛନ୍ତି। ତାପରେ ମାନେ କ'ଣ କରୁଛନ୍ତି, ବାକି ଅଲଗା ଅଲଗା ସେକ୍ଟର ବି କିଛି ପଇସା ନେଇଯାଇଛନ୍ତି ମାନେ କାମ କାମ ବାହାନାରେ। ତାପରେ ସେଇଠୁ ପହଞ୍ଚିଲା ପରେ ସେଇଠୁ ପହଞ୍ଚିଲାଠୁ ନା ସେଥିରେ କିଛି ପୋଲିସ ବାଲା କିଛି ଇନଭଲ୍ଭ ଅଛନ୍ତି, ଯେଉଁଟା ତାଙ୍କୁ ସପୋର୍ଟ କରୁଛନ୍ତି।
ତାର ଠକେଇର ରିଜ୍ୟୁମ୍ ଯେତେବେଳେ କାଲି ଆମେ ଜାଣିଲୁ, ସେଇଟା ହେଉଛି ଠକେଇ ବୋଲି ଆମେ କହିଲୁ, କିନ୍ତୁ ତା ପୂର୍ବରୁ କେହି ବି କହିପାରିବେନି ସେ ଠକେଇ କରୁଥିଲା। କାରଣ ଲାଷ୍ଟ 10 ଇୟର୍ସ ହେଲା ସିଏ ସେଇ ଯେଉଁ ବିଲ୍ଡିଂରେ ତାର ମଣ୍ଡପ ରଖିଛି, ମଣ୍ଡପ ସାଇଡ଼୍ ଗୋଟେ ଭଲ ଏଷ୍ଟାବ୍ଲିଶମେଣ୍ଟ ଅଫିସ୍ ଅଛି। ଇଭିନ୍ ଶହୀଦନଗର ଆମେ ଡିଷ୍ଟ୍ରିବ୍ୟୁଟର ହେଇକି ଆମ ପାଖରେ ସେତିକି ବଡ଼ ଏଷ୍ଟାବ୍ଲିଶର ଅଫିସ୍ ନାହିଁ, କିନ୍ତୁ ତା ପାଖରେ ସେତିକି ବଡ଼ର ଅଫିସ୍ ଥିଲା। ଆଉ ଆପଣ ତା ଅଫିସକୁ ଗଲେ ଅନବିଲିଭରେ ଆପଣ, ମୁଁ କ'ଣ କହୁଛି, 5.5 ଲକ୍ଷ 6 ଲକ୍ଷ ଟଙ୍କାର ମୁଁ ବିଲିଂ କରିଛି। ଆପଣ ଅନବିଲିଭ ଯଦି ଫାର୍ଷ୍ଟ ଟାଇମ୍ କୌଣସି କମ୍ପାନୀ ଲୋକ ଯିବ, ସେ କହିବ ଇଏ ହେଉଛି ସବୁଠୁ ଟ୍ରଷ୍ଟବାନ୍ ପାର୍ଟି।
ତେବେ ପାଖାପାଖି 4 କୋଟି ଟଙ୍କା ଏମାନେ ଠକିଛନ୍ତି ଆଉ 50 ଜଣଙ୍କୁ କେମିତି ଚୂନ ଲଗାଇଛନ୍ତି। କୋଉଠି ମଣ୍ଡପରେ ସିସିଟିଭି ଲଗାଇଦେବେ ତ କୋଉଠି ନିଟ୍ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇଦେବେ, କାହାକୁ ଫ୍ଲାଟ୍ ଦେବେ, କୋଉଠି ଫ୍ଲାଟ୍ରେ ମଧ୍ୟ ଲଗାଇବେ। ତେବେ ଯେଉଁ ଚୂନ ଲଗାଇଛନ୍ତି ମହାରାଷ୍ଟ୍ରର ଏଇ ଶାହା ବ୍ରଦର୍ସ ଏବଂ ରାଜଧାନୀରେ ପାଖାପାଖି 4 କୋଟିର ଏମାନେ ଚୂନ ଲଗାଇଛନ୍ତି ଲୋକଙ୍କୁ। 50 ଜଣଙ୍କ ଠାରୁ ଠକି ନେଇଛନ୍ତି ଶାହା 420। ଏମାନଙ୍କୁ ବର୍ତ୍ତମାନ ସମୟରେ କୁହାଯାଉଛି ସନ୍ଦୀପ ଶରଦ ଶାହ ଆଉ ସଚିନ ଶରଦ ଶାହ, ଏ ଦୁଇ ଜଣ ଏଭଳି ଭାବରେ ଲୁଟିଛନ୍ତି ଲୋକଙ୍କୁ। ସିସିଟିଭି ଲଗାଇବା ଆଳରେ ବିଭିନ୍ନ ଡିଲର ପଏଣ୍ଟରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ନିଟ୍ ପରୀକ୍ଷା ବେଳେ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା ଆଳରେ ମଧ୍ୟ ଏମାନେ ଟଙ୍କା ଚଳୁ କରୁଛନ୍ତି। ଅର୍ଥାତ୍ କେମିତି ଚୂନ ଲଗାଇଛନ୍ତି ଚିନ୍ତା କରନ୍ତୁ। ଡିଲର ପଏଣ୍ଟକୁ ଦେଇଥିବା କୋଟି କୋଟି ଟଙ୍କାର ଚେକ୍ ବାଉନ୍ସ ହୋଇଛି। ଚେକ୍ ବାଉନ୍ସ ହେଲା, ତାପରେ ଘଟଣା ସାମ୍ନାକୁ ଆସିଲା। ଏନେଇ 40ରୁ ଅଧିକ ଡିଲର ଖଣ୍ଡଗିରି ଥାନାର ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି। କେବଳ ସେତିକି ନୁହେଁ, ସୁନ୍ଦରପଦାର ଆପାର୍ଟମେଣ୍ଟ ବିକିବାକୁ କହିକି ମଧ୍ୟ ଲୋକଙ୍କୁ ଠକେଇଛନ୍ତି। ବିଭିନ୍ନ କାରଣ ଦର୍ଶାଉଥିଲେ, ବିଭିନ୍ନ କାରଣ ଏମାନେ କହୁଥିଲେ ଆଉ ତାପରେ ଏମାନେ ଲୋକଙ୍କୁ କେମିତି ଠକୁଥିଲେ ତାହା ଦେଖିବାକୁ ମିଳିଛି। ତେବେ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେ ଯେତେବେଳେ ଲୋକମାନେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଲେ, ତ ସେତେବେଳେ ଜଣାପଡ଼ିଲା ଯେ କେବଳ ଜଣେ ବ୍ୟକ୍ତି ନୁହଁ, ଏମିତି 40 ଜଣ 50 ଜଣକୁ ସେ ଚୂନ ଲଗେଇଛନ୍ତି। ଅର୍ଥାତ୍ ମହାରାଷ୍ଟ୍ରରୁ ଆସିଲେ ଏବଂ ସେମାନେ କେମିତି ଚୂନ ଲଗେଇଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି କି ଏଇ ଯେଉଁ ଶାହା ବ୍ରଦର୍ସ ରହିଛନ୍ତି, କେବଳ ଓଡ଼ିଶାରେ ଏମିତି କଲେ ନା ପୂର୍ବରୁ ଆଉ କେଉଁ ରାଜ୍ୟରେ ମଧ୍ୟ ଏମିତି କରିଛନ୍ତି, ଏନେଇ ତମାମ ଜିନିଷ ସାମ୍ନାକୁ ଆସୁଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସୌଭାଗ୍ୟ, ଶାହା ବ୍ରଦର୍ସ ଯେମିତି ଲୋକଙ୍କୁ ଚୂନ ଲଗେଇଛନ୍ତି ସେ ଘଟଣା ସାମ୍ନାକୁ ଆସିଲା, ଥାନାର ଦ୍ୱାରସ୍ଥ ହେବା ପରେ ବର୍ତ୍ତମାନ ସମୟରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଶାହା ବ୍ରଦର୍ସଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା। ପୂର୍ବରୁ ସେମାନେ ଆଉ କୋଉଠି ଏମିତି କରିଛନ୍ତି ନା ନାହିଁ, କେବେଠୁ ଆସି ଭୁବନେଶ୍ୱରରେ ରହିଲେ, କେବେଠୁ ଏମିତି କାମ କରୁଛନ୍ତି, ଇଏ ତମାମ ଦିଗ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛନ୍ତି। ବଡ଼ କଥା ହଉଛି, ଯୋଉ ଶାହା ବ୍ରଦର୍ସ ଥିଲେ, ଏମାନେ 2013 ମସିହାରୁ ଆସିକି ଭୁବନେଶ୍ୱରରେ ଆକ୍ଟିଭ ଥିଲେ। ବିଶେଷ କରିକି ସେମାନେ ସିସିଟିଭି ଇନଷ୍ଟଲେସନ କାମ କରୁଥିଲେ। ଛୋଟ ମୋଟ ଜାଗାରେ ଯୋଉଠି ସିସିଟିଭି ଲାଗୁଥିଲା, ସେଗୁଡ଼ିକ ସେ କାମ କରୁଥିଲେ ଏବଂ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନେ ଗୋଟେ ବଡ ଅଫିସ ମଧ୍ୟ ଖୋଲିଥିଲେ, ଯୋଉଥିରେ କି ସେମାନେ କେବଳ ସିସିଟିଭି ନୁହେଁ, ସେଥିରେ ବିବାହ ମଣ୍ଡପ ଗୁଡ଼ିକ ନେଇକି ମଧ୍ୟ କାମ କରୁଥିଲେ। କେବଳ ସିସିଟିଭି ଦୋକାନ ମାନଙ୍କୁ ନୁହେଁ, ମଣ୍ଡପ ଗୁଡ଼ିକ ମଧ୍ୟ ସେମାନେ ବୁକିଂ ପଇସା ନେଇକି ପଳେଇଛନ୍ତି। ଯୋଉ ସମୟରେ କିଛି ଲୋକମାନେ ବୁକିଂ କରିଛନ୍ତି, ସେମାନଙ୍କର ବାହାଘର ବର୍ତ୍ତମାନ କୋଉଠି, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ପୋଲିସ ପାଖରେ ଯେତେବେଳେ ସିସିଟିଭିର ମାଲିକମାନେ ପହଞ୍ଚ, ଦୋକାନର ମାଲିକମାନେ ପହଞ୍ଚନ୍ତି, ସେଇ ସମୟରେ ସେମାନେ ମଧ୍ୟ ପୋଲିସ ତାଙ୍କ ସହିତ ଯୋଗାଯୋଗ କରିଛି ଏବଂ ଜଣାପଡିଛି ସେ ବର୍ତ୍ତମାନ ସୁଦ୍ଧା ନାସିକରେ ଅଛନ୍ତି। ବଡ କଥା ହଉଛି ଯେ ଗୋଟେ ବଡ ଟେଣ୍ଡର ଆସିଛି ବୋଲି କହିକି ପାଖାପାଖି 4 କୋଟି ଟଙ୍କାର ସିସିଟିଭିର କ୍ୟାମେରାର ଜିନିଷ ଗୁଡ଼ିକ ସେମାନେ ଉଠେଇଛନ୍ତି ଏବଂ ସେମାନଙ୍କୁ ଚେକ୍ ମଧ୍ୟ ଦିଆଯାଇଥିଲା। ବିଭିନ୍ନ ସମୟରେ ଲୋକଙ୍କୁ 3 ଲକ୍ଷ, 5 ଲକ୍ଷ, ଏଭଳି 10 ଲକ୍ଷ, 20 ଲକ୍ଷର ଚେକ୍ ମଧ୍ୟ ଦେଇଛନ୍ତି ଏବଂ 40ରୁ ଅଧିକ ଲୋକଙ୍କ ଠାରୁ ସେମାନେ ଚୁନା ଲଗେଇଛନ୍ତି ବୋଲି କୁହାଯାଉଛି। ତେବେ ସେଇ ଯୋଉ ଶାହା ବ୍ରଦର୍ସ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଘର ଏବଂ ଅଫିସ କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ବାହାରକୁ ଚାଲି ଯାଇଛନ୍ତି। ଯେତେବେଳେ ପୋଲିସ ତାଙ୍କ ସହ ଯୋଗାଯୋଗ କରିଛି, ସେମାନେ ଖୁବ ଶୀଘ୍ର ଆସିକି ପୋଲିସ ପାଖରେ ପହଞ୍ଚିବେ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ଫୋନ ମଧ୍ୟ ସୁଇଚ ଅଫ୍ ଆସୁଛି। ତ ଏଥିରୁ ସ୍ପଷ୍ଟ ହଉଛି ଏ ମଧ୍ୟ ଗୋଟେ ପ୍ରକାର ଠକେଇ ବୋଲି କୁହାଯାଉଛି ଏବଂ ଶାହା ବ୍ରଦର୍ସ ବର୍ତ୍ତମାନ ସୁଦ୍ଧା ନାସିକରେ ଅଛନ୍ତି ନା ସେ ନାସିକ ଛାଡି ବର୍ତ୍ତମାନ ସୁଦ୍ଧା ଭାରତ ବାହାରକୁ ଗଲେଣି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ। କିନ୍ତୁ ଯୋଉଭଳି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ଜନ୍ମେଇବା, 2013 ମସିହାରୁ ଆସିକି ଭୁବନେଶ୍ୱରରେ ରହିବା, ବଡ ବଡ ଦୋକାନୀ ମାନଙ୍କୁ ଟାର୍ଗେଟ କରିବା ଏବଂ ସେମାନଙ୍କର ଟଙ୍କା ଲୁଟି ଫେରାର ହେବା, ନିଶ୍ଚିତ ଭାବରେ ଗୋଟେ ଠକେଇ ବୋଲି ଜଣା ପଡୁଛି। ଏ 420 ଶାହା ବ୍ରଦର୍ସକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି ଏବଂ ଏମାନେ କେବଳ ଏଇ ଭୁବନେଶ୍ୱରରୁ ଚୁନା ଲଗେଇଛନ୍ତି ନା ବାହାର କୋଉ ଜାଗାରୁ ଚୁନା ଲଗେଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ପୋଲିସ କହିଛି, ଯଦି କୌଣସି ଲୋକ ଏଥିରେ ଠକେଇ ହେଇଥାନ୍ତି, ସେମାନେ ଆଗକୁ ଆସିକି ପୋଲିସ ପାଖରେ ରିପୋର୍ଟ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଭାବରେ ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଅଧିକ ଯାହାକି ଖୋଲତାଡ଼ ମଧ୍ୟ ପୋଲିସ ଏ ଦିଗରେ କରୁଛି ବର୍ତ୍ତମାନ ସମୟରେ ଯେ ଶାହା ବ୍ରଦର୍ସ ଏଇଠି କେବଳ ଏମିତି କରିଛନ୍ତି ନା ପୂର୍ବରୁ ଆଉ କୋଉଠି କରିଛନ୍ତି, ସେ ନେଇ ତମାମ ଦିଗ ଉପରେ ମଧ୍ୟ ଯାହାକି ବର୍ତ୍ତମାନ ସମୟରେ ଛାନଭିନ କରିବ ପୋଲିସ। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତେବେ ରାଜଧାନୀରେ ପାଖାପାଖି 4 କୋଟି ଟଙ୍କାର କେମିତି ଠକେଇ କରିଛନ୍ତି ଏଇ ବ୍ରଦର୍ସ ବା ଶାହା ବ୍ରଦର୍ସ ଯାହାକୁ କୁହାଯାଉଛି, ତାର ଖୁଲାସା ହେଇଛି ଏବଂ ବର୍ତ୍ତମାନ ସମୟରେ ଏଇ ଦୁଇ ଭାଇଙ୍କୁ ଯାହା ଏମାନଙ୍କ ନାଁରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲୋକମାନେ, ଆଉ ପୋଲିସ ମଧ୍ୟ ଏନେଇ ତାର ତଦନ୍ତ ଆଗେଇବ।